ଗଣଶିକ୍ଷାମନ୍ତ୍ରୀ କହିଛନ୍ତି, ଅଲ୍ଟରନେଟିଭ୍ ଆସେସମେଣ୍ଟ ଆଧାରରେ ପ୍ରକାଶିତ ହୋଇଛି ଯୁକ୍ତ 2 ପରୀକ୍ଷା ଫଳ। ଯଦି ଏହି ପରୀକ୍ଷା ଫଳରେ କୌଣସି ଛାତ୍ରଛାତ୍ରୀ ଅସନ୍ତୁଷ୍ଟ ହୁଅନ୍ତି, ତେବେ ସେମାନଙ୍କୁ ଅଫ୍‌ଲାଇନରେ ପରୀକ୍ଷା ଦେବାର ସୁଯୋଗ ଦିଆଯିବ। ଅସନ୍ତୁଷ୍ଟ ଛାତ୍ରଛାତ୍ରୀ 23 ତାରିଖ ସୁଦ୍ଧା ନିଜ ନିଜ କଲେଜ ଅଧ୍ୟକ୍ଷଙ୍କ ନିକଟରେ ଅଭିଯୋଗ ଜଣାଇବେ। ପିଲାଙ୍କ ଅଭିଯୋଗ ସମ୍ପର୍କରେ ତାର ପରଦିନ ଅର୍ଥାତ୍ ଅଗଷ୍ଟ 24 ତାରିଖରେ କଲେଜ ଅଧ୍ୟକ୍ଷ ସିଏସ୍ଏସ୍ସିକୁ ଅବଗତ କରାଇବେ। କେବେ ଅଫ୍‌ଲାଇନ୍ ପରୀକ୍ଷା ହେବ, କେମିତି ହେବ, ସେ ସମ୍ପର୍କରେ ସବିଶେଷ ବିଜ୍ଞପ୍ତି ଆସନ୍ତା 21 ତାରିଖରେ ପ୍ରକାଶ କରାଯିବ ବୋଲି ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ।
ପରୀକ୍ଷାର୍ଥୀମାନଙ୍କୁ ଅଲ୍ଟରନେଟିଭ୍ ଆସେସମେଣ୍ଟ ସ୍କିମ୍ ଅନୁଯାୟୀ ମାର୍କ ପ୍ରଦାନ କରାଯାଇଅଛି। ପରୀକ୍ଷାର୍ଥୀମାନଙ୍କର ରେଜଲ୍ଟରେ ତଥ୍ୟ ଆଧାରିତ କୌଣସି ତ୍ରୁଟି ଥିଲେ ସମ୍ପୃକ୍ତ ପରୀକ୍ଷାର୍ଥୀ ଉପଯୁକ୍ତ ପ୍ରମାଣ ସହ ନିଜର ଅଭିଯୋଗ ପ୍ରିନ୍ସିପାଲଙ୍କ ନିକଟରେ ତା 23/8/2021 ସୁଦ୍ଧା ଦାଖଲ କରିପାରିବେ। ପ୍ରିନ୍ସିପାଲ ଉକ୍ତ ଅଭିଯୋଗର ସତ୍ୟାସତ୍ୟ ଯାଞ୍ଚ କରିବା ପରେ ଅଭିଯୋଗ ସତ୍ୟ ହୋଇଥିଲେ ମାର୍କସିଟ୍ ଓ ଅନ୍ୟାନ୍ୟ ପ୍ରମାଣଗତ ଦସ୍ତାବିଜକୁ ଆଟେଷ୍ଟେଡ୍ କରି ଫରୱାର୍ଡିଂ ଲେଟର ସହ ପରୀକ୍ଷା ନିୟନ୍ତ୍ରକଙ୍କ ନିକଟରେ ସ୍ୱତନ୍ତ୍ର ଇମେଲ୍ ମାଧ୍ୟମରେ 24/8/2021 ସୁଦ୍ଧା ଦାଖଲ କରିବେ। ଯେଉଁ ପରୀକ୍ଷାର୍ଥୀମାନେ ଏହି ଆସେସମେଣ୍ଟରେ ସାଟିସ୍ଫାଏ ହୋଇପାରୁନାହାନ୍ତି, ସେମାନେ ଆଉ ଥରେ ଅଫଲାଇନ୍ ମୋଡ଼ରେ ପରୀକ୍ଷା ଦେଇପାରିବେ। ଅଫଲାଇନ୍ ମୋଡ଼ରେ ପରୀକ୍ଷା ସମ୍ପର୍କରେ ସବିଶେଷ ସୂଚନା ଏବଂ ବିଜ୍ଞପ୍ତି ଆସନ୍ତା 21/8/2021 ସୁଦ୍ଧା ପ୍ରକାଶ ପାଇବ।